ଜାନୁଆରୀ 1ରୁ କଡ଼ାକଡ଼ି ହେବ ଟ୍ରାଫିକ୍ କଟକଣା। ନିୟମ ଉଲ୍ଲଂଘନ କଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବାଇକ୍ ହେଉ ବା ସ୍କୁଟି ଆରୋହୀଙ୍କ ସହ ପଛରେ ବସୁଥିବା ଲୋକଙ୍କ ଲାଗି ହେଲମେଟ୍ ହେବ ବାଧ୍ୟତାମୂଳକ। ନିୟମ ଉଲ୍ଲଂଘନ କଲେ କାର୍ଯ୍ୟାନୁଷ୍ଠାନ ହେବ ବୋଲି କହିଛନ୍ତି ପରିବହନ ମନ୍ତ୍ରୀ।
ଜାନୁଆରୀରୁ କଠୋର ହେବ ଟ୍ରାଫିକ୍ ଆଇନ। ବାଇକ୍ ହେଉ ବା ସ୍କୁଟି, ପଛରେ ବସିଥିବା ଆରୋହୀଙ୍କ ଲାଗି ବାଧ୍ୟତାମୂଳକ ହେବ ହେଲମେଟ୍। ନିୟମ ଉଲ୍ଲଂଘନ କଲେ ସମ୍ପୃକ୍ତ ଗାଡ଼ି ଚାଳକଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ ହେବା ସହ ଜୋରିମାନା ଦେବାକୁ ପଡ଼ିବ ବୋଲି ଟ୍ୱିଟ୍ ଯୋଗେ ସୂଚନା ଦେଇଛି ରାଜ୍ୟ ପରିବହନ କର୍ତ୍ତୃପକ୍ଷ। ପରିବହନ ମନ୍ତ୍ରୀ କହିଛନ୍ତି, କେନ୍ଦ୍ର ସରକାରଙ୍କ ଆଇନ ଅନୁସାରେ ରାଜ୍ୟ ସରକାର ପଦକ୍ଷେପ ନେବେ। ବେପରୁଆ ଗାଡ଼ି ଚାଳକ ହେବେ ସାବାଡ଼। ତେବେ ପ୍ରଥମେ ସଚେତନ ଓ ପରେ କାର୍ଯ୍ୟାନୁଷ୍ଠାନ ହେବା ଆବଶ୍ୟକ ବୋଲି କହିଛନ୍ତି ବାଇକ୍ ଆରୋହୀ।
ବର୍ତ୍ତମାନ ସୁପ୍ରିମକୋର୍ଟ ଯେଉଁ କମିଟି ଯେଉଁ ନିଷ୍ପତ୍ତି ନେଲେ ଏବଂ ତାଗିଦ କରିଛନ୍ତି ମଧ୍ୟ ରାଜ୍ୟ ସରକାରମାନଙ୍କୁ ଯେ ତମେ ଏଗୁଡ଼ାକ କାହିଁକି ଲାଗୁ କରୁନ, ଯାହାଫଳରେ ଆକ୍ସିଡେଣ୍ଟର ହାରଟା ବହୁତ ପରିମାଣରେ ବଢ଼ୁଛି। ତେଣୁକରି ଆମର ଏବେ ଚିଫ୍ ସେକ୍ରେଟାରୀଙ୍କର ଅଧ୍ୟକ୍ଷତାରେ ଗୋଟେ ମିଟିଂ ହେଇଥିଲା। ସେ ମିଟିଂରେ ନିଷ୍ପତ୍ତି ହେଇଛି ଯେ ଯେଉଁମାନେ ଯାହା କେନ୍ଦ୍ର ସରକାରଙ୍କ ଯେଉଁ ଆକ୍ଟଟା ଅଛି, 2019 ସେପ୍ଟେମ୍ବରରେ ଯେଉଁ ଆକ୍ଟଟା ଆମେଣ୍ଡମେଣ୍ଟ ଆକ୍ଟ ଅନୁସାରେ ପାରିତ ହେଇଛି, ତାକୁ କଡ଼ାକଡ଼ି ଭାବରେ ପାଳନ କରିବା ପାଇଁ ନିଷ୍ପତ୍ତି ହେଇଛି। ଆୱାରନେସ୍ ଆରମ୍ଭ ହେଲା, ପୁଣି ୟା ପରବର୍ତ୍ତୀ ସମୟରେ ନିଶ୍ଚିତ ଭାବରେ କଡ଼ାକଡ଼ି ତାକୁ ଲାଗୁ ହେବ।
ସେପଟେ ସରକାରଙ୍କ ଏଭଳି ନିଷ୍ପତ୍ତିକୁ ବିରୋଧ କରିଛନ୍ତି ଉଭୟ ବିଜେପି ଓ କଂଗ୍ରେସ। କଂଗ୍ରେସ କହିଛି, କରୋନା ସ୍ଥିତିକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ସରକାର କରୁଛନ୍ତି ଇଚ୍ଛା ଅନୁଯାୟୀ ନିୟମ। ସରକାର ଏହି ନିୟମ ପ୍ରତ୍ୟାହାର ନ କଲେ ଆନ୍ଦୋଳନ ହେବ। ସେପଟେ ବିଜେପି କହିଛି, ଏହି ନିୟମ ଦ୍ୱାରା ଜନଜୀବନର ହୋଇପାରିବ ସୁରକ୍ଷା। ତେବେ ଏଥିଲାଗି ସଚେତନତାର ଆବଶ୍ୟକତା ରହିଛି।
ଭାରତ ବର୍ଷରେ ପଛରେ ବସିବା ଲୋକ ହେଲମେଟ୍ ନଥିଲେ କ୍ୟାନସଲ ହେବ ଲାଇସେନ୍ସ, ଏଗୁଡ଼ାକ ଅତି ଭୁଲ, ମାନେ ଯାହାକୁ କୁହାଯାଏ। ସରକାର ଆଗ ସଚେତନ କରନ୍ତୁ, ଲୋକ ସଚେତନ ହୁଅନ୍ତୁ। କରୋନା ପାଇଁ ଅଭାବ, ସାଡ଼େ ତମେ ଫାଇନ୍, ଏ ଗୋଟେ ପ୍ରହସନ ଚାଲିଛି। ତେଣୁ ଆକୁ ବନ୍ଦ କରାଯାଉ। ଆମେ କଂଗ୍ରେସ ଦଳ ତରଫରୁ ଆନ୍ଦୋଳନ କରିବୁ ବୋଲି ସ୍ଥିର କରିଛୁ।
2-4 ମାସ ସମୟ ଦେଲା ପରେ ପଛରେ ବସିଥିବା ଲୋକ ହେଲମେଟ୍ ନ ଲଗାଇଲେ ତାକୁ ଫାଇନ୍ ଦିଆଯିବ। ତାକୁ ଟିଭି ରେଡ଼ିଓ ମାଧ୍ୟମରେ ଗଣପ୍ରଚାର ବୋଲି ପ୍ରଚାର ହେଲା ପରେ ଫାଇନ୍ ଦେବାର ବ୍ୟବସ୍ଥା କରନ୍ତୁ। ସଡନ୍ ନ କରନ୍ତୁ, ସଡନ୍ ନ କରନ୍ତୁ।
ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଗତ ଶନିବାର ଆରଟିଓ କଟକ ପକ୍ଷରୁ ଚେକିଂ କରାଯାଇ 42 ଜଣଙ୍କ ଡ୍ରାଇଭିଂ ଲାଇସେନ୍ସ ରଦ୍ଦ କରାଯାଇଛି। ସବୁଆଡୁ ଅସନ୍ତୋଷ ପରେ ନିୟମକୁ କିଛିଦିନ କରାଯାଇଛି କୋହଳ। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସର୍ବେଶ୍ୱର ଗୁରୁ ସରୋଜ ମଲ୍ଲିକଙ୍କ ସହ ସୁଭାଷ ପ୍ରଧାନ, MBC news.
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ MBC TV, download କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।